ତ ବାମରୁ ଡାହାଣକୁ ଓಂ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଂ ଦେଶିତಂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା ଗୋଟେ ସୁସ୍ୱାଦ ଖାଦ୍ୟ ପ୍ରସ୍ତୁତିରୁ। ସେ ଖାଦ୍ୟଟିର ନାମ ହେଉଛି ହବିସାନ୍ନ, ଯେଉଁଟା ହବିଷଯୁକ୍ତ ଅନ୍ନ। ତାର ଇଂଲିଶ ଶବ୍ଦଟି ହେଉଛି ଫାଷ୍ଟିଂ ଫୁଡ୍, ଯେଉଁ ଖାଦ୍ୟଟି ଉପବାସ ସହିତ ହିଁ ସେବନ କରାଯାଇଥାଏ, ଗ୍ରହଣ କରାଯାଇଥାଏ। ଗୋଟେ ବେଳେ ଉପବାସ ରହିବାକୁ ପଡ଼େ, ତା ସହିତ ଅନ୍ନ ଗ୍ରହଣ କରିବାକୁ ପଡ଼ିଥାଏ। ତ ଆସନ୍ତୁ ଦେଖିବା ଆଜିର ଖାଦ୍ୟ ପ୍ରସ୍ତୁତିରେ କେମିତି କ'ଣ ହବିଷାନ୍ନକୁ ପାଳନ କରାଯାଏ ଆଉ ଖାଦ୍ୟ ପ୍ରସ୍ତୁତି କେମିତି ତିଆରି ହେଇଥାଏ, ସାମଗ୍ରୀ ଆବଶ୍ୟକ ପଡ଼େ ଆଉ କ'ଣ କ'ଣ ଖାଦ୍ୟ ପ୍ରଣାଳୀ ଭାବରେ ପ୍ରସ୍ତୁତ ହୁଏ, ତାକୁ ଆମେ ଗୋଟି ଗୋଟି କରି ଆପଣଙ୍କ ସହିତ ଆଲୋଚନା କରିବୁ। ଅରୁଆ ଅନ୍ନ, ଯେଉଁଟା ହେଉଛି ଅରୁଆ ଚାଉଳରେ ତିଆରି ହେଇଥାଏ ଅରୁଆ ଅନ୍ନ। ସିଝା ମଟର, ଯେଉଁଟା ହେଉଛି ମଟରରେ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ, ସିଝା ମଟର। ଆଉ ତା ସହିତ ଆମେ ହେଉଛି ଖସା, ଯେଉଁଟା ଧଳା ଖସା ନେଇଥାଉ। କଳା ଖସା ନେଇପାରିଲେ ବହୁତ ଭଲ, କିନ୍ତୁ କଳା ଖସାଟା ଆଜିକା ଡେଟ୍ରେ ମାର୍କେଟରେ ଏତେ ଭଲ କ୍ୱାଲିଟିରେ ମିଳୁନି। ଧଳା ଖସା ଯେଉଁଟାକି ଆପଣଙ୍କର ଲିଭର, କିଡ଼ନୀ, ହାର୍ଟ ପ୍ରତି ବହୁତ ପ୍ରକାର ଲାଭଦାୟକ। ତା ସହିତ ମୁଗର ଡାଲି ନେଇଥାଏ, କଞ୍ଚା କଦଳୀର ଭଜା ହୋଇଥାଏ। ଇଏ ସବୁ ବିନା ହଳଦୀ, ବିନା ତେଲ, ଗୋଟିଏ ମାତ୍ର ଲୁଣ ବ୍ୟବହାର ହେଇଥାଏ, ତାକୁ ସୈନ୍ଧବ ଲୁଣ କୁହାଯାଇଥାଏ। ସେଇଟା ପର୍ଟିକୁଲାରଲି ଭାରତରେ କିଛି ଅଞ୍ଚଳରେ ସେଇ ଲୁଣର ପାହାଡ଼ରୁ ସେଇ ଲୁଣଟିକୁ ବାହାର କରାଯାଇଥାଏ, ସେଇ ଲୁଣଟି ହିଁ ବ୍ୟବହାର କରାଯାଇଥାଏ। ଘିଅର ବ୍ୟବହାର ମଧ୍ୟ ହେଇଥାଏ। ତ ଚାଲନ୍ତୁ ଆମେ ସୁସ୍ୱାଦ ହବିସାନର ଖାଦ୍ୟ ପ୍ରସ୍ତୁତ କରିବା। ତ ଏଇଠି ଆମେ କିଛି ଅରୁଆ ଚାଉଳ ନେଇଛେ, ମଟର, ଏଇଟାକୁ ରାତିରେ ଭିଜେଇକି ରଖିବାକୁ ପଡ଼ିଥାଏ। ଖୁବ୍ ସୁନ୍ଦର ସୁସ୍ୱାଦ ବାଡ଼ି କଞ୍ଚା କଦଳୀ ନେଇଛୁ। ମୁଗକୁ ହିଁ, ଦେଶୀ ମୁଗକୁ ବଟାଯାଇ ପୁରା ତାର ଚୋପା ଛଡ଼ା ନାହିଁ, ତାକୁ ଭାଜି ଟିକେ ପ୍ରସ୍ତୁତିକରଣ କରିବା। ଆପଣଙ୍କୁ ସେଇ ସୈନ୍ଧବ ଲବଣର କଥା କହୁଥିଲି, ଏଇଟା ହିଁ ସେଇ ସୈନ୍ଧବ ଲବଣ। ତ ଏଇ ଲବଣଟି ହିଁ ଗୋଟେ ପର୍ଟିକୁଲାର ପାହାଡ଼ରୁ ହିଁ ଭାରତବର୍ଷରେ ମିଳିଥାଏ, ବହୁତ ରେୟାର ମିଳିଥାଏ। କାରଣ ଦେଶୀ ଘିଅ ଯେଉଁଟା ଅରିଜିନାଲ, ପୁରା ଦେଶୀ ଗାଈର ଘିଅଟା, ସେ ଘିଅ ଆପଣ ସେ କଲର୍ରୁ, କମ୍ବିନେସନ୍ରୁ ଜାଣିପାରୁଥିବେ ପୁରା ଅରିଜିନାଲ ଅଛି। ଯେତେ ଅରିଜିନାଲ ଘିଅ ପାଇବେ, ସେତେ ଦେହ ପ୍ରତି, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକାରକ। ତ ଏଇ ଘିଅ ଆମେ ବ୍ୟବହାର କରିବା। ତ ଚାଲନ୍ତୁ, ଏ ସବୁର ସମ୍ମିଶ୍ରଣରେ ଆମେ ଗୋଟେ ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତି କରିବା। ଆଜି ଗୋଟେ ସାତ୍ୱିକ ମନୋଭାବ ନେଇକି ଗୋଟେ ସାତ୍ୱିକ ପ୍ରଣାଳୀରେ ଏଇ ଖାଦ୍ୟଟିକୁ ପ୍ରସ୍ତୁତ କରିବା। ଏଇ ଦେଶୀ ମୁଗ ଡାଲି, ଯେଉଁଟା ଚୋପା ଅଧା ଛଡ଼ା ହେଇଛି, ଅଧା ଛଡ଼ା ହେଇନାହିଁ, ପୁରା ଛେଚା ହେଇକି ମୁଗ ଡାଲିଟିକୁ, ମୁଗଟିକୁ ବନା ହେଇଛି। ବର୍ତ୍ତମାନ ଏଇ କଢ଼ା ଉପରେ ପକାଇଦେବା। ତା ଦେହରେ ଟିକେ ଜୀବାଣୁ ବିବାଣୁ ସବୁ ନଷ୍ଟ ହେବା ପାଇଁ ଭଲସେ ଭାଜି ନେବାକୁ ପଡ଼ିବ। ମୁଗ ଡାଲି ତାର ଗୋଟେ ଭଜାର ଗୋଟେ ସ୍ମେଲ୍ ବହୁତ ସୁନ୍ଦର ଆସେ। ତ ନିହାତି ଭାବରେ ମୁଗ ଡାଲିଟାକୁ ଭାଜିକି ହିଁ ବନେଇବେ। ଅର୍ଥାତ୍ ମୁଗ ଡାଲିଟା ଧୀରେ ଧୀରେ ପୁରା ଟିକେ ଜଳି ଆସିଲାଣି, ଯେଉଁଟା ରୋଷ୍ଟିଂ ହେଇ ଆସିଲାଣି, ମୁଗ ଡାଲିଟାକୁ ବାହାର କରିଦେବେ। ତ ବର୍ତ୍ତମାନ ମୁଁ ଫ୍ଲେମ୍କୁ କମେଇଦେଲି। ମୁଗ ଡାଲିଟାକୁ ମୁଁ ବର୍ତ୍ତମାନ ବାହାର କରିଦେଲି। ଏଠି ସବୁ ଭାଜି ରଖିଥିବା ଡାଲିକୁ ନେଇ ନେବା। ତା ସହିତ କିଛି ସଲ୍ଟ ଆଡ଼୍ କରିବା। ପୁଣି ଏଗେନ୍ ସେଇ ଗାଈ ଘିଅ, ଯେଉଁଟା ହିଁ ସବୁ ଖାଦ୍ୟରେ ହିଁ ଆବଶ୍ୟକ ପଡ଼ିଥାଏ, ତ ସେଥିରୁ ମଧ୍ୟ କିଛି ଆଡ଼୍ କରିବା। ତ ତା ସହିତ ଆମେ କିଛି ପାଣିକୁ ବି ଆଡ଼୍ କରିନେବା। ଢଙ୍କନ କ୍ଲୋଜ୍ କରି 2ଟାରୁ 3ଟା ସିଟି ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମେ ଡାଲି ଓହ୍ଲାଇ ଦେଇ, ତ ଡାଲି ରେଡ଼ି ହେଇସାରିଛି। 3ଟା ହୁଇସିଲରେ ଯାହା ସିଝିଥିବ ଆମେ ବାହାର କଲା ପରେ ଜଣାପଡ଼ିବ। ସନାତନ ଧର୍ମର ଆର୍ଯ୍ୟ ସଂସ୍କୃତିର ସଭ୍ୟତା ଭିତରେ ପୁରାତନ କାଳରେ ଲୋକମାନେ ଯେତେବେଳେ ଆପଣ ଶୁଣିଥିବେ, ହବିଷାନ୍ନ ହିଁ ମଝିରେ ମଝିରେ ପାଳନ କରନ୍ତି। ଯେମିତିକି ଏକାଦଶୀ, ଦ୍ୱାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା ସମୟରେ ଲୋକମାନେ ପ୍ରାୟତଃ ହିନ୍ଦୁ ଘରର, ହିନ୍ଦୁ ପରିବାରର ଲୋକମାନେ ଉପବାସ ରୁହନ୍ତି। ଏଇଟା ଯଦିଓ ଗୋଟେ ଆଧ୍ୟାତ୍ମିକବାଦର କଥା। ତ ବର୍ତ୍ତମାନ ମଟରଟାକୁ ହାଲକା ଫାଲକା ଭାଜି ଦେଇ ଟିକେ ତାପରେ ତାକୁ ସିଝାଯିବ। ସୈନ୍ଧବ ଲୁଣ ଟିକେ ହାଲକା ଫାଲକା ପକାଇଦେବା ମଟରରେ। ମଟରରେ ଆମେ କୌଣସି ହଳଦୀ, ତେଲ, ମସଲା କିଛି ହିଁ ଦେବାର ନାହିଁ। ସିଧା ସୈନ୍ଧବ ଲବଣ ପଡ଼ିଲା, ତା ସହିତ ଆମେ ପାଣିକୁ ଆଡ଼୍ କରିବା। ସିଝିବା ମୁତାବକ ପାଣି ନେଇଦେବା। ତ ଏତିକି ପାଣି ମୋତେ ଲାଗୁଛି କାଫି ହେଇଯିବ। ତା ସହିତ ଆମେ ଢଙ୍କନକୁ ଦେଇ 3ଟା ସିଟି ମାରିବାକୁ ଛାଡ଼ିଦେବା। ଘିଅର ପରିମାଣ ଆମେ ବେଶୀ ଖାଉନା, କିନ୍ତୁ ଦେଖିବା ଆଜି ଆଡ଼୍ କରି ଦେଖିବା ଯେ ଘିଅ କେମିତି ସ୍ୱାଦରେ ଲାଗୁଛି। ତ ଟିକେ ଟେବୁଲ୍ ସ୍ପୁନ୍ ସଲ୍ଟ ବି ଆଡ଼୍ କରିଦିଆଗଲା, ଯେଉଁଥିରେ ତାର ସ୍ୱାଦଟା ଆଉ ଟିକେ ଚମକିବ।
ମଟର ଗୁଡ଼ିକ ଅଲମୋଷ୍ଟ ସିଝି ସାରିଛି, ତ ତାକୁ ଆଉ ଏଇ ଜିନିଷଟା ଏଇଟା ହିଁ ପରଫେକ୍ଟ ଅଛି, କାରଣ ତାର ଅଲରେଡ଼ି ଚୋପା ବାହାରି ଯାଇଛି। ଆଉ ଟିକେ ଗୋଟାଳିଆ ଥିଲେ ଆପଣଙ୍କୁ ଖାଇବାକୁ ଭଲ ଲାଗିବ। ଯଦି ପୁରାଟା ସିଝି ଯାଇଥାନ୍ତା, ତାହେଲେ ଆପଣଙ୍କୁ କିଛି ପାଟିର ସ୍ୱାଦ ହିଁ ଜଣା ପଡ଼ିନଥାନ୍ତା। ତ ଯେହେତୁ ଗୋଟା ଗୋଟା ଟିକେ ଅଛି, ଅଧା ଖଣ୍ଡିଆ ହେଇ, ତ ଆପଣଙ୍କୁ ବହୁତ ସ୍ୱାଦ ହିଁ ଲାଗେ। ଯଦିଓ ଏଇଟା ଗୋଟେ ଧାର୍ମିକ ଶବ୍ଦ, କିନ୍ତୁ ତା ପଛରେ ଗୋଟେ ବିରାଟ ବଡ଼ ବିଜ୍ଞାନ ଲୁଚି ହେଇ ରହିଛି। ତ ଏଇ ଫାଷ୍ଟିଂ ଫୁଡ଼୍, ଉପବାସ ଖାଦ୍ୟରେ ଆମ ଶରୀରରେ ଥିବା ଯେଉଁ ଫୁଡ଼୍ ଡାଇଜେସନର ଯେଉଁ ମେକାନିଜିମଟା, ପାକସ୍ଥଳୀ ଷ୍ଟୋମାକ୍ର ଯେଉଁ ହଜମ ଶକ୍ତିର ଯେଉଁ ମେକାନିଜିମଟା ଅଛି, ସେଇଟା ପ୍ୟୁରିଫାଏ ହୁଏ, ଫିଲ୍ଟରିଂ ହୁଏ ଆଉ ରିଫ୍ରେଶ୍ ହେଇଯାଏ। ତ ସେଥିପାଇଁ ଆମେ ପ୍ରାୟତଃ ମାସରେ ଥରେ କିମ୍ବା ଦୁଇଥର ଏମିତି ହିଁ ନର୍ମାଲ ଡେ ଟୁ ଡେ ଲାଇଫ୍ରେ ଯେଉଁ ଯେଉଁ ଜଙ୍କ ଫୁଡ଼୍ ଆମେ ଖାଉଛେ, ବିଭିନ୍ନ ପ୍ରକାର ଅନିୟନ୍ତ୍ରିତ ଖାଦ୍ୟଶୈଳୀ ଯେଉଁ ଆମେ ଭିତରେ ଇନଟେକ୍ କରୁଛେ, କନଜ୍ୟୁମ୍ କରୁଛେ, ତ ଏଇସବୁ ବିଷ ଜାତୀୟ ଖାଦ୍ୟ ଆମେ ଯେଉଁ ଗ୍ରହଣ କରୁଛେ, ସେ ଖାଦ୍ୟରୁ ଆମ ଷ୍ଟୋମାକ୍ ବା ପାକସ୍ଥଳୀକୁ, ଆମର ଲିଭରକୁ ରକ୍ଷା କରିବାକୁ ହେଲେ ସେଥିସହିତ ଆମକୁ ଗୋଟେ ଡାଏଟ୍ ବା ଗୋଟେ ରୁଟିନ୍ ମେଣ୍ଟେନ୍ କରି ତାକୁ ଗୋଟେ ଆମେ ପ୍ୟୁରିଫାଏ କରିବା ପାଇଁ ତାର ଫିଲ୍ଟରିଂ କରିବାକୁ ପଡ଼େ। ଆଉ ସେଇଟାକୁ ଆମେ ଆଧ୍ୟାତ୍ମିକବାଦ ଶବ୍ଦରେ କହୁଛୁ ହବିସାନ୍ନ, ହବିଷ ଯୁକ୍ତ ଅନ୍ନ। ଏଟାକୁ ଏଇ ଷ୍ଟାଇଲରେ ବାହାର କରିବେ। ଏଇଟାକୁ ଏଇଠି ଟିକେ ରଖିବେ। କଦଳୀର ଚୋପାକୁ ଏମିତି ବାହାର କଲେ କଦଳୀ ବି ନଷ୍ଟ ହେବନି, ତା ସହିତ ଆପଣଙ୍କର ଛିଲକାରେ ଯେଉଁ ଉପର ଥିକନେସ୍ ଚୋପାର ଯେଉଁ ଭାଗଟା ହିଁ ବାହାରି ଆସିବ। ତ ଇଏ ହେଲା, ପୁଣି ଏପଟ ସାଇଡ଼କୁ କାଟିଦେବେ। କଞ୍ଚା କଦଳୀକୁ ବାରିକ କରି କାଟି ନେବା, କାରଣ ଏଥିରେ ତେଲ ପଡ଼ୁନାହିଁ, ଯେହେତୁ ଘିଅ ପଡ଼ିବ, ତେଣୁକରି ଆମେ ତାକୁ ପତଳା ସାଇଜରେ ନ କାଟିଲେ ସେ କଦଳୀକୁ ଠିକ୍ସେ ସିଝିବ, ଚିପି ହେଇକି ରହିବ। ତ ସେଥିପାଇଁ କଦଳୀର ସାଇଜ୍ ଗୁଡ଼ିକୁ ପୁରା ପତଳା ପତଳା କରିକି ଆମକୁ କାଟିବାକୁ ପଡ଼ିଥାଏ। ବର୍ତ୍ତମାନ ଆମର କଦଳୀ କଟା ରେଡ଼ି ହେଇଯାଇଛି। ଆମର ଚୁଲ୍ହା ଉପରେ କଢ଼ା ବି ବସି ସାରିଛି। ବର୍ତ୍ତମାନ କଦଳୀକୁ ନେଇ ପ୍ରଥମେ ଘିଅ ନ ଦେଇ ଆଗେ କଦଳୀକୁ ସିଝେଇ ନେବା, ତାପରେ ଘିଅ ଦେଇ ତାକୁ ଫ୍ରାଏ କରିବା। କଢ଼ା ଗରମ ହେଇସାରିଛି। କଦଳୀ ଗୁଡ଼ିକୁ ସବୁ ପକେଇକି ତାକୁ ସାଇଜ୍ କରିକି ଭାଜି ନେବା। ଫ୍ଲେମ୍ର ଆଞ୍ଚ ଟିକେ ହାଲକା କମ୍ କରିବା, କାରଣ କଦଳୀ ହିଁ ତଳେ ଲାଗିଯିବ। ତ ସେଥିପାଇଁ ଫ୍ଲେମ୍କୁ ଟିକେ ହାଲକା କମ୍ କରିସାରିଲା ପରେ ଆମେ କଦଳୀକୁ ଟିକେ ଘୋଡ଼େଇ ଦେବା। ତ ବର୍ତ୍ତମାନ ଆମେ ଦେଖିନେବା, କଦଳୀ ଗୁଡ଼ିକ ଅଲମୋଷ୍ଟ ସିଝି ଯାଇଛି, ତାମାନେ ଟିକେ ରୋଷ୍ଟିଂ ହେଇସାରିଛି, କଢ଼ା ଲାଗିସାରିଛି ଆଉ ସିଝି ବି ଯାଇଛି। ତ ବର୍ତ୍ତମାନ ଆମେ ଆ ଦେହରେ ଟିକେ ସୈନ୍ଧବ ଲବଣ ଆଉ ଘିଅ ଟିକେ ଆଡ଼୍ କରିବା। ଗୋଟେ ଟେବୁଲ୍ ସ୍ପୁନ୍ ଘିଅ, ଯେଉଁଟାକି କଦଳୀ ଭଜାରେ ଟିକେ ଆଡ଼୍ କରିଦେବା। ତା ସହିତ ଗୋଟେ ଟେବୁଲ୍ ସ୍ପୁନ୍ ସୈନ୍ଧବ ଲବଣ ଆଡ଼୍ କରିଦେବା। ତ ଦୁଇଟା ଆଡ଼୍ ହେଇଗଲା ପରେ ଟିକେ ଭଜାକୁ ଫ୍ରାଏ କରିବା ଆଉ ଟିକେ ସମୟ। ତ ବର୍ତ୍ତମାନ ଆମର କଦଳୀ ଭଜା ଅଲମୋଷ୍ଟ ରେଡ଼ି ହେଇସାରିଛି। ବାহ, ଏକଦମ ସୁସ୍ୱାଦ କଦଳୀ ଦେଖିପାରୁଥିବେ, କଞ୍ଚା କଦଳୀ, ତା ସହିତ ଘିଅ ପ୍ଲସ୍ ସୈନ୍ଧବ ଲବଣ, ଆଉ କିଛି ହିଁ ପଡ଼ିନାହିଁ। ଇଏ ବହୁତ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ମୁଁ ଫ୍ଲେମ୍କୁ ଟିକେ ଧୀରେ କରି ତାକୁ ବର୍ତ୍ତମାନ ଓହ୍ଲେଇ ଦେବି। ଦିନଟି ପ୍ରାୟ ସକାଳଠୁ ଉପବାସ ରହିବାକୁ ପଡ଼ିଥାଏ। ଠିକ୍ ମଧ୍ୟାହ୍ନ ସମୟରେ 12ଟାରୁ 12:30 ବା 1 ମଧ୍ୟରେ ଗ୍ରହଣ କରିଥାଉଁ, କିଛି ଖାଦ୍ୟ ଆମେ ସେବନ କରିଥାଉଁ। ପୁଣି ତାପରେ ସେବେଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଚେଷ୍ଟା କରିବେ ଉପବାସ ରହିବାକୁ। ଆପଣ ଜଳ, ଅନ୍ନ, କିଛି ଫଳ ବା ନିଜେ ଇଭେନ୍ ବି ଗୋଟେ ଛୁପ ମଧ୍ୟ ପାଟିରେ ସାଲାଇବାକୁ ନ ନେବା ପାଇଁ ଭିତରକୁ ଚେଷ୍ଟା କରିବେ। ତ ଯେତେଟା ଆପଣ ନିୟନ୍ତ୍ରଣ ରଖିପାରିବେ, ଯେତେଟା ଡେଡିକେସନ୍ ନେଇ ସାଧନା ରଖିପାରିବେ, ତାର ଫଳପ୍ରଦଟା ସେତେଟା ହିଁ ଅଧିକା ମାତ୍ରାରେ ପାଇବେ। ବିଶେଷ ବିବରଣୀ ଯେ ଯଦି କୌଣସି ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି ବା ଛୋଟ ଛୋଟ ପିଲାମାନେ ବା ରୋଗାଗ୍ରସ୍ତ ଲୋକ ମଝିରେ ମଝିରେ ମଧ୍ୟ ଖାଦ୍ୟ ଗ୍ରହଣ କରିପାରିବେ। ଯଦି ସେମାନଙ୍କୁ ଆପାତକାଳୀନ ପରିସ୍ଥିତିରେ ଯଦି କୌଣସି ପ୍ରକାର ଅସୁବିଧା ଆସେ, ତାହେଲେ ମଧ୍ୟାହ୍ନ ଭୋଜନ ପରେ ରାତ୍ରି ଭୋଜନ, ସାନ୍ଧ୍ୟ ଭୋଜନରେ ମଧ୍ୟ ସେ ଖାଦ୍ୟ ଗ୍ରହଣ କରିପାରିବେ। ତ ଏଇ ଖାଦ୍ୟର ପ୍ରସ୍ତୁତିକରଣରେ ବର୍ତ୍ତମାନ ଆମେ କିଛି ଅରୁଆ ଚାଉଳ ନେଇଯାଇଛୁ, ପୁରା ଶୁଦ୍ଧ ଦେଶୀ ଅରୁଆ ଚାଉଳ, ଏକଦମ ଧଳା ଧଳା ଅରୁଆ ଚାଉଳ ଅଛି। ବହୁତ ସୁନ୍ଦର ଭାତ ବି ହେବ। ଏଇ ଚାଉଳର କ୍ୱାଲିଟି ବି ବହୁତ ବଢ଼ିଆ। ଭାତ ଯେଉଁଟା ଟାଇଟ୍ ହେବ ନାହିଁ କି ପେଜ ବି ବାହାରିବ ନାହିଁ। ତ ଏଇ ଚାଉଳଟି ହିଁ ନେଇଛୁ ଆମେ, ବହୁତ ଉପଯୋଗୀ ଚାଉଳ। ବର୍ତ୍ତମାନ ଚାଉଳଟି ବହୁତ ସମୟ ହେଲା ପାଣିରେ ଭିଗା ହେଇ ରଖା ହେଇଥିଲା। ବର୍ତ୍ତମାନ ଏଇଟା ପୁରା ପିଓର ଧୁଆ ହେଇଯାଇଛି ଚାଉଳଟି। ପ୍ରେସର କୁକରରେ ଦେବା ଗୋଟେ ମୁଠା, ଦୁଇ ମୁଠା, ତିନି ମୁଠା, ଚାରି, ପାଞ୍ଚ, ପ୍ରାୟ 6 ମୁଠା ଚାଉଳ। ଏକ, ଦୁଇ, ତିନି, ଚାରି। କିଛି ସମୟ ମଧ୍ୟରେ ଭାତ ପୁରା ରେଡ଼ି ହେଇଯିବ। ବାକି ଖାଦ୍ୟ ଆମର ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଆଉ ବିଳମ୍ବ ନକରି କିଛି ସମୟ ଅପେକ୍ଷା କରିନେବା ଖାଦ୍ୟ ରେଡ଼ି ହେବା। ତ ଭାତ ଆମର ବର୍ତ୍ତମାନ ଅଲମୋଷ୍ଟ ରେଡ଼ି ହେଇସାରିଛି। ଏଇଟା ହେଉଛି ପେଜଯୁକ୍ତ ଭାତ, ଯେଉଁଥିରେ କି ଚାଉଳ ଆଉ ପାଣିର କମ୍ବିନେସନ୍ ଏକଦମ ପରଫେକ୍ଟ ଥିଲା। ଆଉ ଭାତ ତାକୁ ପେଜ ବାହାର କରିବାକୁ ପଡ଼ିଲାନି। ଏକଦମ ଦେଖିପାରୁଥିବେ, ଭାତ ପୁରା ଗୋଟା ଗୋଟା ବି ଅଛି, ତା ସହିତ ପାଣି ବି ବାହାରି ସାରିଛି। ଆଉ ହାଲକା ଟିକେ ଫୁଟିଗଲା ପରେ ଭାତକୁ ଆମେ ଓହ୍ଲାଇ ଦେବା। ବର୍ତ୍ତମାନ ଖାଦ୍ୟର ସମୟ ବି ହେଇଯାଇଛି। ମଧ୍ୟାହ୍ନ ଭୋଜନ, ହବିସାନ୍ନର ଖାଦ୍ୟ ବର୍ତ୍ତମାନ ଆମେ କିଛି ସମୟ ଭିତରେ ଖାଇ ନେବା। ଏଇଟା ହେଉଛି ଧଳା ଖସା, ଯେଉଁଟା ମାର୍କେଟରେ ଏକଦମ ପିଓର ଖସା ମିଳୁଛି। ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଢଙ୍କଣଟାକୁ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ହବିସାନ୍ନ ଖାଦ୍ୟ ରେଡ଼ି ହେଇସାରିଛି। ଏଇଟା ଅରୁଆ ଚାଉଳର ଭାତଟି, ମୁଗ ଡାଲିର ଫ୍ରାଏ, ବିନା ହଳଦୀ, କେବଳ ରକ୍ ସଲ୍ଟ ବା ସୈନ୍ଧବ ଲବଣ ପଡ଼ିଛି। ଏଇଟା ହେଉଛି ମଟର ସିଝା, ଘିଅ ଆଉ ମଟର ସୈନ୍ଧବ ଲବଣ ସହିତ କଦଳୀର ଭଜା, ଧଳା ଖସା, ରକ୍ ସଲ୍ଟ ଅଛି। ଯଦି କିଛି ଅଲଣା ହେଇଥିବ, ତାହେଲେ ଆପଣ ସେ ସଲ୍ଟଟି ପକାଇ ପାରିବେ। ଏଇ ସଲ୍ଟର ବହୁତ ଉପକାରିତା ଅଛି ହାର୍ଟ ପାଇଁ। ତ ଭଗବାନଙ୍କୁ ସ୍ମରଣ କରି ବର୍ତ୍ତମାନ ଆଜିର ଏଇ ମଧ୍ୟାହ୍ନ ଭୋଜନ, ଯେଉଁଟା ଏଇ ହବିସାନ୍ନ ଭୋଜନ, ଆମେ ସମର୍ପିବା। ତ ବାମରୁ ଡାହାଣକୁ ଓಂ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଂ ଦେଶିତಂ ଯେନ
ତସ୍ମୈ ଶ୍ରୀ ଗୁରୁବେ ନମଃ।
ତ ଆଉ ଭଗବାନଙ୍କୁ ଟିକେ ଖାଦ୍ୟ ସମର୍ପିକି ଆମେ ନିଜେ ଖାଦ୍ୟ ଖାଇବା। ଓಂ ବ୍ରହ୍ମ ପ୍ରଭୁ। ଏମିତି ସାତ୍ୱିକ ଚିନ୍ତାଧାରା ନେଇ, ମନ ମାନସ ପଟୁରେ ଏକାଗ୍ରତା ନେଇ, ଧାର୍ମିକ ବା ଆଧ୍ୟାତ୍ମିକ ଚିନ୍ତା ଚେତନାରେ ରହି ଆଜି ପୁରା ସମ୍ପୂର୍ଣ୍ଣ ଦିନଟିକୁ ନିଜର ଶରୀର, ମନ ଏବଂ ସ୍ୱାସ୍ଥ୍ୟର ଯତ୍ନ ନେଇ ଏ ଖାଦ୍ୟକୁ ପ୍ରସାଦ ଭାବି ସମର୍ପିତ ହୋଇ ସେବନ କରିବା ହିଁ ଆମମାନଙ୍କର ଲକ୍ଷ୍ୟ ଧାର୍ଯ୍ୟ। ଆଜି ହିଁ ସେହା କରିବାକୁ ଯାଉଛୁ। ବର୍ତ୍ତମାନ ଟିକେ ଖାଦ୍ୟ ଦେଖି ଆମେ ଦେଖିନେବା ଲୁଣ ଅଲଣା ସବୁ କ'ଣ ହେଇଛି ନାହିଁ। ବାহ, ବହୁତ ସୁନ୍ଦର ହେଇଛି।